ହ୍ୟାଲୋ ଫ୍ରେଣ୍ଡ, ଜୋହୋ ମେଲ୍ରେ ନିଜର ଆକାଉଣ୍ଟ କେମିତି ବନେଇବି, ମାନେ ଜୋହୋର ସବୁ ମେଲ୍ ID କେମିତି ବନେଇ ପାରିବେ? ବହୁତ ଭାଇରାଲ୍ ହେଉଛି ଜୋହୋ ମେଲ୍। ବଡ଼ରୁ ବଡ଼ ଲୋକ ଜୋହୋ ମେଲ୍ରେ ନିଜର ID ବନାଉଛନ୍ତି। ଯଦି ଆପଣ ମଧ୍ୟ ଜୋହୋ ମେଲ୍ରେ ନିଜର ID ବନେଇବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଜୋହୋ ମେଲ୍ ନିଜର ID କେମିତି ବନେଇବେ। ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ଜୋହୋ ମେଲ୍ର ଏଇ ଆପ୍କୁ ଡାଉନଲୋଡ଼୍ କରିବେ। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବି, ତାପରେ ଏଠି ସର୍ଚ୍ଚ କରିନେବି ଜୋହୋ ମେଲ୍। ସର୍ଚ୍ଚ କରିକି ଜୋହୋ ମେଲ୍ର ଏଇ ଆପ୍କୁ ଡାଉନଲୋଡ଼୍ କରିବି। ଆପ୍ ଓପନ୍ କରିବି। ଓପନ୍ କଲା ପରେ ଏଠି ଆପଣଙ୍କୁ ଏଇ ଇନଷ୍ଟ୍ରକ୍ସନ୍ ଦେଖିବାକୁ ମିଳିବ, କେମିତି ଆପଣ ଜୋହୋ ମେଲ୍ରେ ନିଜର IDକୁ ୟୁଜ୍ କରିବେ। ଏଠୁ ଆପଣ ପଢ଼ି ନେଇପାରିବେ। ଇନଷ୍ଟ୍ରକ୍ସନ୍ ଥରେ ପଢ଼ି ନେବେ, ଆପଣଙ୍କୁ ଇଜି ହେବ ୟୁଜ୍ କରିବା ପାଇଁ ଜୋହୋ ମେଲ୍ ID। ଠିକ୍ ଅଛି, ଜୋହୋ ମେଲ୍ ID ବନେଇବା ପାଇଁ ତଳେ ଦେଖିବା ଅପସନ୍ ଅଛି ସାଇନ୍ ଅପ୍, ବ୍ଲୁ କଲର୍ରେ ଆପଣ ଦେଖିପାରୁଛନ୍ତି। ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ରେ ଓପନ୍ ହେବ। ସେମିତି ଆପଣ ଦେଖିପାରୁଛନ୍ତି, sign up for Zoho Mail। ଏଠି ଆପଣ ଦେଖିବେ ୟୁଜର୍ ନେମ୍। ଏଠି ଆପଣଙ୍କୁ ୟୁଜର୍ ନେମ୍ ଏଣ୍ଟର କରିବାର ଅଛି। ଯେମିତି ଆପଣ ଜିମେଲ୍ ID ବନାନ୍ତି, ଜିମେଲ୍ IDରେ ଆପଣ କ'ଣ କରନ୍ତି? ଏଠି ଥାଏ ଜୋହୋ ମେଲ୍, ଆପଣ ଦେଖିପାରୁଛନ୍ତି @zohomail.in। Gmail IDରେ କ'ଣ ଥାଏ? @gmail.com। ଠିକ୍ ସେମିତି ଆପଣ ଏଠି ଜୋହୋ ମେଲ୍ର ନିଜର ID ବନେଇକି ୟୁଜ୍ କରିପାରିବେ, ସେମିତି ଆପଣ ଜିମେଲ୍ ID use କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଇଏ ଭାରତରେ ତିଆରି ହେଇଥିବା app, made in India app। ଠିକ୍ ଅଛି, ଏଠି ଆପଣ ଦେଖିପାରୁଛନ୍ତି zohomail.in। Gmail IDରେ କ'ଣ ଥାଏ? gmail.com। ଠିକ୍ ଅଛି, ତ ଏଠି କ'ଣ କରିବେ? ନିଜର ଗୋଟେ ୟୁଜର୍ ନେମ୍ ସେଟ୍ କରିବେ। ଠିକ୍ ଅଛି, ଯାହା ବି ଯେଉଁ ନାଁରେ ବି ଆପଣ ବନେଇବା ପାଇଁ ଚାହୁଁଥିବେ। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି କରିବେ। ଏଠି ଏଇଭଳିଆ ନିଜର ନାଁରେ ଯଦି ଆପଣ କରିବା ପାଇଁ ଚାହୁଁଥିବେ, ନିଜର ନାଁ ଏଠି ଏଣ୍ଟର କରିବେ। ଯଦି ଆପଣ ଚାହିଁବେ, କିଛି ନମ୍ବର ମଧ୍ୟ ଏଠି ଏଇଭଳିଆ ଏଡ଼୍ କରିପାରିବେ। ଠିକ୍ ଅଛି, କିଛି ନମ୍ବର ମଧ୍ୟ ଏଇଭଳିଆ ଏଡ଼୍ କରିନେବେ। ତାପରେ ପାସୱାର୍ଡ଼ ଆପଣ ଯାହା ବି ରଖିବା ପାଇଁ ଚାହୁଁଛନ୍ତି ଜୋହୋ ମେଲ୍ IDର, ଆପଣ ନିଜର ଗୋଟେ ପାସୱାର୍ଡ଼ ଏଠି ବନେଇ ନେବେ। ତାପରେ ଏଠି ଫର୍ଷ୍ଟ ନେମ୍, ନିଜର ଫର୍ଷ୍ଟ ନେମ୍ ଏଣ୍ଟର କରିବେ। ତାପରେ ଲାଷ୍ଟ ନେମ୍ ଏଣ୍ଟର କରିବେ, ମାନେ ଆପଣଙ୍କର ଯାହା ବି ସରନେମ୍ ଅଛି। ତାପରେ ତଳେ ଦେଖିବେ ଫୋନ୍ ନମ୍ବର, ଯେଉଁ ନମ୍ବରରେ ଆପଣ ଏହି ମେଲ୍ ID ବନେଇବା ପାଇଁ ଚାହୁଁଥିବେ, ସେଇ ନମ୍ବର ଏଠି ଏଣ୍ଟର କରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ଡିଟେଲ୍ସ ଫିଲ୍ କରିକି। ଏଠି ନିଜର ଡିଟେଲ୍ସ ଦେଲା ପରେ ତଳେ ଦେଖିବା I agri, ଏଠି ଟିକ୍ କରିବେ। ତଳେ ଅପସନ୍ ଅଛି sign up for free, select କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ସେଇ ନମ୍ବରରେ ଗୋଟେ OTP receive ହେବ। ଏଠି OTP enter କରିନେବେ। OTP enter କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ଟିକେ ୱେଟ୍ କରିବେ। ସେମିତି ଏଠି ଭେରିଫାଏ ହେଉଛି। ଭେରିଫାଏ କମ୍ପ୍ଲିଟ୍ ହେଲା ପରେ ଏଠି ଆପଣ ଦେଖିବେ, ଯେମିତି ଆପଣ ଦେଖିପାରୁଛନ୍ତି, ଲୋଡ଼ିଂ ହେଉଛି, ଟିକେ ୱେଟ୍ କରିବେ। ତାପରେ ଏଠି ୟେସ୍ ନୋଟିଫାଏ ମି ସିଲେକ୍ଟ କରିନେବେ, ଏଠୁ କଟ୍ କରିନେବେ। ତାପରେ ଆପଣ ଗୋଟେ welcome message receive ହେବ, ଯେମିତି ଆପଣ ଦେଖିପାରୁଛନ୍ତି, welcome to Zoho Mail। ତାପରେ ଯଦି ଏଠି ଆପଣ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ସେମିତି ଜିମେଲ୍ ID ଆପଣ ୟୁଜ୍ କରନ୍ତି, ଜିମେଲ୍ IDରେ ଯାହା ବି ଅପସନ୍ ଥାଏ, ଏଠି ଆପଣଙ୍କୁ ସେଇ ସବୁ ଅପସନ୍ ଦେଖିବାକୁ ମିଳିବ। ଏଠି ଆପଣ ଦେଖିପାରୁଛନ୍ତି ଜୋହୋ ମେଲ୍ର ID। ଆପଣ ଯେମିତି ଜିମେଲ୍ ID use କରନ୍ତି, ସେମିତି ଆପଣ ଏଇ IDକୁ ମଧ୍ୟ ୟୁଜ୍ କରିପାରିବେ, ମେଲ୍ କରିପାରିବେ, ମେଲ୍ ରିସିଭ୍ କରିପାରିବେ। ଯେଉଁଠି ବି ଆପଣଙ୍କୁ ୟୁଜ୍ କରିବାର ଥିବ, ଆପଣ ସେଠି ଏଇ ଜିମେଲ୍ ID, ମାନେ ଏଇ ଜୋହୋ ମେଲ୍ର IDକୁ ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ଜୋହୋ ମେଲ୍ରେ ନିଜର ନୂଆ ID ବନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।